ଆମେ ଜାଣୁଛୁ ପଟାଙ୍ଗୀରେ ବହୁତ ସଂଖ୍ୟାରେ ଜନଜାତି ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର କଳା, ସଂସ୍କୃତି, ଭାଷା ଏସବୁର ସୁରକ୍ଷା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆରମ୍ଭ କରିଛନ୍ତି, ଗଠନ କରିଛନ୍ତି। କୋ ଦ୍ୱାରା ବହୁତ ଗୁଡ଼ାଏ କାମ ଆରମ୍ଭ କରିକି ହାତକୁ ନେଇଛନ୍ତି। ପୂଜାସ୍ଥଳୀରୁ ଆରମ୍ଭ କରିକି, ଜାହିରାରୁ ଆରମ୍ଭ କରିକି ସବୁ ପ୍ରକାର କାମ କରିଛନ୍ତି। ଏ ପାଖରେ ଛତିଶଗଡ଼ ରାଜ୍ୟ ଅଛି, ଉପରେ ଝାଡ଼ଖଣ୍ଡ ରାଜ୍ୟ ଅଛି, ଏପଟକୁ ଆନ୍ଧ୍ରପ୍ରଦେଶ ଅଛି। ଆପଣମାନେ ଆପଣଙ୍କର ବନ୍ଧୁମାନଙ୍କ ସାଙ୍ଗରେ କଥା ହେବେ, ପଚାରିବେ, ଆପଣଙ୍କ ଜାଗାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଛି କି? ଜନଜାତି ଭାଇ ଭଉଣୀମାନଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ ଏ ସବୁର ରକ୍ଷଣାବେକ୍ଷଣ କରିବା ପାଇଁ ସରକାର ସ୍ୱତନ୍ତ୍ର ଫଣ୍ଡ ବ୍ୟବସ୍ଥା କରିଛନ୍ତି କି? ସ୍ୱତନ୍ତ୍ର ପରିଷଦ ଗଠନ କରିଛନ୍ତି କି? ଆପଣମାନେ ପଚାରିବେ। କୌଣସି ସରକାର କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ନବୀନ ବାବୁ କରିଛନ୍ତି। କିଏ ଜନଜାତି ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ଆପଣମାନଙ୍କର ପୂଜାସ୍ଥଳୀ ଏବଂ ଜାହିରାର ପଟ୍ଟା ଦେବା ପାଇଁ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ପଦକ୍ଷେପ ନେଉଛନ୍ତି। ସେ ସବୁର କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରିସାରିଛନ୍ତି।